ହର ହର ମହାଦେବ। ତ ଲଞ୍ଚ ସାରିକି ଆମେ ଆସିଗଲୁ ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁକା। ମୋତେ ତ ବହୁତ ଜୋରସେ ନିଦ ଲାଗୁଥିଲା। ଖାଇ ପିଇକି ଆସିଲା ବେଳକୁ ମୁଁ ଗାଡ଼ିରେ ଟିକେ ଶୋଇ ବି ପଡ଼ିଥିଲି, ପୁଅ ବି ଶୋଇ ପଡ଼ିଥିଲା। ଏଇଟା ହେଉଛି ଠାକୁରଙ୍କର ପ୍ରଥମ ଦ୍ୱାର। ଏଠି ସବୁ ଗୁମ୍ଫା ହେରିକା ଖୋଲା ଥିଲା ଫାଷ୍ଟରୁ, ଏବେ ସବୁ ବନ୍ଦ କରିସାରିଲେଣି। ଏ ଭିତର ଗୁମ୍ଫା ବି ବନ୍ଦ ହେଇସାରିଲାଣି। କିନ୍ତୁ ଏ ସିଡ଼ି ଚଢ଼ିବା ହେଉଛି ସବୁଠୁ ଟିକେ କଷ୍ଟକର କାମ। ଯେହେତୁ ଖରାବେଳ ଥିଲା, ଭିଡ଼ ନଥିଲା, ତ ଆମେ ଆରାମସେ ଚଢ଼ିକି ପଳେଇଲୁ। ଠାକୁରଙ୍କର ବି ଦର୍ଶନ ବହୁତ ହି ଭଲରେ ଭଲରେ ହେଇଗଲା। ମୁଁ ଏଠିକି ତ 3-4 ଥର ହେଲାଣି ଆସି। ତ ଗୁପ୍ତେଶ୍ୱର ଅଛନ୍ତି ଯେଉଁ ଜୟପୁର ଅଛି, ଜୟପୁରଠୁ 50-55 କିଲୋମିଟର ଆହୁରି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ତାପରେ ଗୁପ୍ତେଶ୍ୱର ସେ ଗୁମ୍ଫା ଭିତରେ ଗୁପ୍ତରେ ଅଛନ୍ତି। ମୁଁ ଆଗକୁ ଠାକୁରଙ୍କୁ ବି ଆପଣମାନଙ୍କୁ ଦର୍ଶନ କରେଇଛି, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଉ ୟାଙ୍କୁ ଯାହା ବି ମାଗିବେ ନା, ସବୁ ଇଚ୍ଛା ପୂରଣ ହୁଏ। ସବୁ ମାନେ ସବୁ ମାନେ ସବୁ। ଅକର୍ମ କର୍ମଦାୟକ ସିଏ, ତ ସବୁ ଇଚ୍ଛା ସେ ପୂରଣ କରନ୍ତି। ଆପଣମାନେ ବି ଦର୍ଶନ କରିକି ଯାହା ଇଚ୍ଛା ମାଗନ୍ତୁ, ଦେଖିବେ ପୂରଣ ହେବ। ଆମେ ଦର୍ଶନ କରିକି ତାପରେ ଆସିକି ଟିକେ ବସିଲୁ। ଯେହେତୁ ସିଡ଼ି ଚଢ଼ି ଚଢ଼ିକି ଯାଇଥିଲୁ, ତ ପାଣି ଫାଣି ପିଇକି।